ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫେର୍ ଗୋଟେ ଜାଗା ଦେଖାବାର୍ ଲାଗି ଆପଣମାନଙ୍କୁ ମୁଇଁ ବାହାରି ପଡ଼ଲି। ପାଗ ବି ବହୁତ ବଢ଼ିଆ ହେଇଛେ ପୁରା, ନାଇଁ କହୁନ, ସ୍କାଏ ପୁରା ସ୍କାଏ ଲେଖେନ୍ ପୁରା ଦିଶୁଛେ, ବ୍ଲୁ ସ୍କାଏ ଲେଖେନ୍ ଦିଶୁଛେ। ଏତେ ସୁନ୍ଦର ଲାଗୁଛେ, ଏତେ ସୁନ୍ଦର ଏନଭାରମେଣ୍ଟ ସାଙ୍ଗେ ପୁରା ବୁଲବାର୍ ଲାଗି ବହୁତ ଭଲ ଲାଗ୍ସି। ଟିକେ ଟିକେ ଗରମ ସାଙ୍ଗେ ସାଙ୍ଗେ ଟିକେ ଟିକେ ଥଣ୍ଡା, ସେଥିର୍ ବି ଭିତରେ ବି ତାମାନେ ଟେମ୍ପରେଚର୍ କଣ୍ଟ୍ରୋଲ ବହୁତ ବଢ଼ିଆ ଲାଗୁଛେ ବୁଲବାର୍ ଲାଗି। ଆଉ ଫେର୍ ବି ତ ଗରମ ବି ବାହାରେ ବହୁତ ହଉଛେ, ଆଉ ଖରାର ଲାଗି ବି ଟିକେ ଏନଭାରମେଣ୍ଟ ଟିକେ ଚେଞ୍ଜ ଚାଞ୍ଚରେ ବି ଟିକେ ଇଏ ଅଛେ। ଆଉ ଏଇଟା ଆମେ ଯାଉଛୁଁ ସମ୍ବଲପୁର ଜିଲ୍ଲାର ଗୋଟେ ନୂଆ ଜାଗା ବୋଲି। ଆଉ ଆପଣମାନଙ୍କୁ ପୁରା ସବୁ ଟୋଟାଲ୍ ଏକ୍ସପିରିଏନ୍ସ ସେନର୍ କାଣା ରହିଲା, କେନ୍ତା ହେଲା, ସବୁ ଟୋଟାଲ୍ ଦେଖାମି। ପାହାଡ଼ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛେ। ଆପଣମାନେ ବି ଯଦି ଏ ଏରିଆରେ ବିଲଙ୍ଗ କରୁଛନ୍ ତ ନିଶ୍ଚୟ ଭିଜିଟ୍ କରବାର୍ ଲାଗି ଚେଷ୍ଟା କରିବେ, କି ଯେନୁ ବି ବିଲଙ୍ଗ କରୁଛନ୍ ନିଶ୍ଚୟ ଏ ସମ୍ବଲପୁର ଜିଲ୍ଲାର ଇ ଜାଗାଟାକେ ବୁଲବାର୍ ଲାଗି ଚେଷ୍ଟା କରିବେ। ଆରେ ଏତେ ସୁନ୍ଦର ଜାଗା, ଏତେ ଗ୍ରିନେରୀ ଏରିଆ। ତ ଆମେ ଆସିକି ଫାଇନାଲି ପହଞ୍ଚି ଗଲୁନ ସମ୍ବଲପୁର ଜିଲ୍ଲାରୁ ଥିବା 25 କିଲୋମିଟର ଦୂର ଗୋଟେ ଏନ୍ତା ମନ୍ଦିରକେ ବକ୍ରାକାର ମନ୍ଦିର ବୋଲିକି ସେ ଜାଗା ନାଁଟା।
କାର୍ତ୍ତିକ ମାସରେ ଗୋଟେ ବୁଲବାର ପ୍ଲେସ୍। ବକ୍ରାକାର ମନ୍ଦିର ଏତେ ସୁନ୍ଦର ଜାଗା। ଆର୍ ଆଗକେ ବି ଅଛେ ନୂଆ ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଖାମି।
ହୁମାଧମା ମନ୍ଦିର କହିଲେ ଇ ଏରିଆକେ ବୁଝାସି। ଆର୍ ଇ ଏରିଆର ନାଁ ହଉଛେ ହୁମା ଟେମ୍ପୁଲ ନାଁରେ ପରିଚିତ ଇ ମନ୍ଦିର। ଆଉ ଇଟା ହଉଛେ ବାବା ଶିବଙ୍କର ମନ୍ଦିର। ଆଉ ଶିବଙ୍କର ମନ୍ଦିରରେ ପୂଜା ପାଉଛନ୍। ଯେନ୍ ବି ତାମାନେ ମନ୍ଦିର ଦେଖିବେ ପୁରା ଟେଢ଼ା, ଇନେ ସବୁ ଜିନିଷ ଟେଢ଼ା, ତାର କାନ୍ଥି ବି ଟେଢ଼ା, ତାର ସବୁ ଜିନିଷ ଟେଢ଼ା, ମନ୍ଦିର ଟେଢ଼ା, ସବୁ ଜିନିଷ ଟେଢ଼ା। ଆଉ ଏଇଟା କେତେ ସୁନ୍ଦର ତାମାନେ ମନ୍ଦିରକେ ସଜେଇକି ବି ରଖିଛନ୍। ଆହୁରି ଗୁଡ଼ାଏ ବି କାମ ହଉଛେ, ମନ୍ଦିର କାମ ଚାଲିଛେ। ଆଉ ଏଇଟା ହନୁମାନ ବାବା ବି ଅଛନ୍ ଇନେ। ଆର୍ ବହୁତ ଗୁଡ଼େ ମନ୍ଦିର ବି ସେନେ ଆଖେ ପାଖେ ଅଛି। ଜଗନ୍ନାଥ ମନ୍ଦିର ସାଙ୍ଗେ ଶନି ମନ୍ଦିର, ନବଗ୍ରହ ମନ୍ଦିର, ଆଉ ଏଇଟା ଅଛନ୍ ଦେବୀ ଗୁଟେ ଅଛନ୍। ଆର୍ ବହୁତ ବଢ଼ିଆ।
ଛୋଟ ଦିନୁ ମୋର ଆଶା ଥିଲା ଇ ମନ୍ଦିରକେ ବୁଲିଯିମି ବୋଲିକିରି, ଆଉ ସେ ଆଶାଟା ମୋର ଆଜି ପୂରଣ ହେଲା।
ଆର୍ ଆଗକେ ବି କାମ ଚାଲିଛେ ମନ୍ଦିର।
ଆର୍ ଆଗରୁ ବି ଥରେ ଦୁଇଥର ଆସିଥିଲି ଯେ ଆଘର ଲେଖେନ୍ ଏକ୍ସପିରିଏନ୍ସ ଅଲଗା ଆର୍ ଏଭର ଏକ୍ସପିରିଏନ୍ସ ଅଲଗା ଟିକେ ରହେଲା। ଆଉ ଯାହା ବି ମୁଇଁ ଏକ୍ସପ୍ଲୋର କଲି ମନ୍ଦିରରୁ, ବହୁତ କିଛି ପୌରାଣିକ ଜିନିଷ, କାହାଣୀ ଜାନବାର୍ ଲାଗି ମିଳିଲା।
ସେ କାହାଣୀଟା ତ ବହୁତ ପୌରାଣିକ କାହାଣୀ, କେଭର କାହାଣୀ ତ ମୁଇଁ କହି ନାଇଁ ପାରେ। ତାର୍ ଭିତରେ କେତେ ସତ୍ ଅଛେ, କେତେ କାଣା ଅଛେ, ମୁଇଁ କହି ନାଇଁ ପାରେ। ଯାହା ବି ଇନର୍ ଲୋକମାନେ କହେସନ୍ ଯେ ଇ ମନ୍ଦିରର ପାଖେ ପାଖେ ବହି ଯାଉଛେ ଆମର୍ ମହାନଦୀ, ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିରାଟ ବଡ଼ ନଦୀ ମହାନଦୀ। ଆଉ ସେନୁ ତାମାନେ ଗୋଟେ ମାଛ ବାଲିଟେ ତାମାନେ ମାଛ ଆନିକିରି ସେ କାଟବାର୍ ଲାଗି ଚେଷ୍ଟା କରୁଥିଲା, ଯେନ୍ଟାକି ସେ ପଥର ମୂର୍ତ୍ତିରେ ପରିଣତ ହେଇଗଲା। ଆଉ ସେ ମାଛାରୀର ତାର୍ ମାନେ ପଥର ମୂର୍ତ୍ତିଟା ଆର ପଟେ ରଖା ହେଇଛେ। ସେଟା ହେଇଥାଇପାରେ ପ୍ରଭୁ ଶିବଙ୍କର ତାମାନେ କିଛି ଗୋଟେ କରୁଣା ଥିବା ଇନେ। ଆଉ ସେଥିର୍ଲାଗି ବୋଲିକିରି ଇନେ ସେ ଦିନୁ ତାମାନେ ଇନର୍ ମାଛମାନଙ୍କୁ ଧରା ନାଇଁ ଯାଏ ଆଉ କାଟିକିରି ଖୁଆ ବି ନାଇଁ ଯାଏ। ଇନର୍ ମାଛମାନଙ୍କୁ ଧରବାର୍ ତ ଦୂରର କଥା, ଛୁଇଁ ବି ନାଇଁ ପାରନ୍। ଆଉ ଇନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ। ଆଉ ଇ ମାଛମାନଙ୍କୁ ତାମାନେ ପ୍ରଭୁ ଶିବଙ୍କର ତାମାନେ ଆଶୀର୍ବାଦ ଅଛେ। ଆଉ ଇ ମାଛକେ ଇମାନେ ତାମାନେ ଖାଇବାକେ ଦେସନ୍। ଇନେ ସବୁ ବହୁତ ବଡ଼ ବଡ଼ ମାଛ ଅଛନ୍। ଆର୍ ମହାନଦୀରେ ସାୟଦ ଇ ମାଛ ଅଲଗା କେହନି ନାଇଁ ମିଲେ। ତାମାନେ ଇ ମାଛ ଇନେ ହିଁ ତାର୍ ମାନେ ରହେସନ୍ ଆର୍ କାହିଁ ନାଇଁ ଯାନ୍। ଆଉ ସେଟା ସବୁଦିନ ଲାଗି ଇ ଜାଗାରେ ହିଁ ରହେସନ୍। ଶିବଙ୍କର ଆଶୀର୍ବାଦରେ ହିଁ ତାମାନେ ସେମାନେ ଆଜି ଇନେ ଆଜି ଏତ୍କି ଦିନ ତକ୍ ବି ଜେଡ଼େ ଜେଡ଼େ ହେଲେନ ବଞ୍ଚିଛନ୍। ଆଉ ଇନେ ସେ ପଥର ମୂର୍ତ୍ତିଟା ରଖା ହେଇଛେ ଯେନ୍ ମାଛାରୀର। ଆଉ ହେ ଜାଗାକେ ଗଲେ, କେଭେ ଗଲେ ମୁଇଁ ଦେଖେଇଦେମି ଆପଣମାନଙ୍କୁ ବି କିଛି ଏକ୍ସପ୍ଲୋର କରିକିରି। ଆଉ ଡଙ୍ଗା ବି ସୁବିଧା ଅଛି ସେ ଜାଗାକେ ବୁଲେଇ ନେବାର୍ ଲାଗି। ଫିଲହାଲ ତ ଆମର୍ ପାଖେ କିଛି ସମୟ କମ୍ ଥିଲା, ଆମେ ପଲେଇ ଆସିଲୁ। ତ ନିଶ୍ଚୟ ଭିଜିଟ୍ କରିବେ ଏନ୍ତା ଜାଗାକେ। ତ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।